ପ୍ରଭୁ ଆରାଧ୍ୟ ଦେବତା ଆମ ଅଞ୍ଚଳର ନୁହେଁ, ସମସ୍ତଙ୍କର ପ୍ରଭୁ ଆମମାନଙ୍କୁ ତାଙ୍କରି ଛତ୍ର ଛାୟା ତଳେ ଯଦି ବି ଆମେ ଆଜି କଥାଟିଏ କହୁଛେ, ଏଠି ଛିଡ଼ା ହେଇଛେ, ସେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ। ପ୍ରତି ବିପଦରୁ ଏ ଅଞ୍ଚଳକୁ ଆମ୍ଭମାନଙ୍କୁ ସେ ପ୍ରଭୁ ନୃସିଂହନାଥଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଯାହା ହଉ ଯେଉଁଠି ଅଛେ, ଯେମିତି ଅଛେ, ଭଲରେ ଅଛେ, ବିପଦେ କଥା କହୁଛେ, ପାଖରେ ବସୁଛେ, ଉଠୁଛେ ଏବଂ ଏଇଭଳି ଅନୁଷ୍ଠାନ ମାନେ ଆମେ ଗଢ଼ି ତୋଳୁଛେ। ଆଜି ଏଇ ଦଧିଭଦ୍ରାର ବାଲୁକା ଶଯ୍ୟାରେ ଆପଣମାନଙ୍କର ପରିକଳ୍ପନା, ଆପଣମାନଙ୍କର ସହଯୋଗରେ ଏ ଅଞ୍ଚଳର ମା ଭଉଣୀ, ବୁଦ୍ଧିଜୀବୀ, ବଡ଼ ଭାଇ, ସାନ ଭାଇ, ଭଉଣୀ, ମା ମାନଙ୍କର ଆଶୀର୍ବାଦ ସହଯୋଗରେ ଆଜି ଦଧିଭଦ୍ରା ମହୋତ୍ସବ ତୃତୀୟ ସନ୍ଧ୍ୟା ତାର ସାଂସ୍କୃତିକ ମହୋତ୍ସବ ପାଳନ କରୁଛି। ଆଜିର ଏହି ତୃତୀୟ ସନ୍ଧ୍ୟାରେ ଏ ବିବାନ ଦଧିଭଦ୍ରା ସାଂସ୍କୃତିକ ପରିଷଦ ଅନୁଷ୍ଠାନ ଯାହାଙ୍କୁ ଖୋଜିକିରି ପାଇଛୁ, ସାଉଁଟିକିରି ପାଇଛୁ, ଖୋଜିକିରି ଆଣିଛୁ, ଯାହାଙ୍କର ପାଦ ଆଜି ଏ ମଞ୍ଚରେ ପଡ଼ିଛି, ସେ ଆଉ କେହି ନୁହନ୍ତି, ବିଶିଷ୍ଟ ଶିକ୍ଷାନୁଷ୍ଠାନ ଏ ଦ୍ୱୀପାଞ୍ଚଳର ଯିଏ ଆଖି ଆଲୋକ, ମଣିଷ ତିଆରି କାରଖାନା, ସମାଜକୁ ଗଢ଼ି ତୋଳିବାରେ ତିଆରି କରିଥିବା କେତେକ କେତେକ ନୁହେଁ, ଅନେକ ଅନେକ ମନୀଷୀଙ୍କର ଯେଉଁ ସ୍ଥାନ, ଶିକ୍ଷା ସ୍ଥାନ, ସେଇ ଲକ୍ଷ୍ମୀ ନୃସିଂହ ବିଦ୍ୟାଳୟରୁ ଯାହାଙ୍କର କୁଳପତି ଅଛନ୍ତି ଏବେ, ଆମେ ତାଙ୍କୁ ପାଇଛୁ ଆଜି ଅତିଥି ରୂପରେ, ପ୍ରଧାନ ବାବୁ ମହୋଦୟ, ତାଙ୍କୁ ମୋର ନମସ୍କାର, ଚିର ନମସ୍ୟ। ଏବଂ ଆମେ ଖୁସି ଯେ କି ତାଙ୍କୁ ପାଇ ଆମେ ଆଜି ଗୌରବାନ୍ୱିତ କରୁଛୁ। ଆଜିର ଏହି ସଭାର ପରିଚାଳନା, ସଭାପତିତ୍ୱ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି, ନେଉଛନ୍ତି ଏବଂ ସବୁ ସମୟରେ ସେ ସଭାପତିତ୍ୱ କରନ୍ତି ମୋର ବଡ଼ ଭାଇ ବିପିନ ଭାଇ, ବିପିନ ମହାପାତ୍ର ମହୋଦୟଙ୍କୁ ମୋର ନମସ୍କାର। ଅନେକ କଥା, ସେଭଳି ଜଣେ ଯୋଗ ଜନ୍ମା ଭଲ ପୁଅଟିଏ, ଘରର ଭଲ ପୁଅଟିଏ, ଏ ଅଞ୍ଚଳର ଭଲ ପୁଅଟିଏ, ତାଙ୍କ ବିଷୟରେ ମୁଁ କ'ଣ କହିବି? ପ୍ରତି କ୍ଷେତ୍ରରେ, କଳା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଆଗକୁ ଏ ଅଞ୍ଚଳର ନାଁକୁ, ଗୌରବକୁ ଆଗକୁ ନେବା ପାଇଁ ସଦାବେଳ ପାଇଁ ସେ ଚେଷ୍ଟା କରିଥାନ୍ତି ଏବଂ କରୁଛନ୍ତି ମଧ୍ୟ। ତାଙ୍କ ପାଖରେ ମୁଁ ଚିର ନମସ୍ୟ। ଆଜି ଅଚାନକ ଇଏ ଦଧିଭଦ୍ରାର କି ମହତ୍ଵ ମୁଁ ତ ଜାଣିନାହିଁ। ସଦାବେଳେ କହେ ଲକ୍ଷ୍ମୀ ନୃସିଂହଙ୍କର ପଟ୍ଟଚିତ୍ର ଏଇଠାରେ ଅଛି। ପଟ୍ଟଚିତ୍ର ନୁହେଁ, ସେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ଇଏ ଅଛି ଏ ମଞ୍ଚ। ମୁଁ ଜାଣିନାହିଁ ଆଜି ବି କ'ଣ ସଭା ହବ, କିଏ ଅତିଥି ହେବେ ମୁଁ ବି ଜାଣିନାହିଁ। ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଜାଣିନଥିଲି ଯେ ଆଜି ଇଏ ମଞ୍ଚ ଦଧିଭଦ୍ରା ତୃତୀୟ ସନ୍ଧ୍ୟା କେଉଁମାନଙ୍କର ପାଦ ଏଠାରେ ପଡ଼ିବ, ଆସିବେ। ଅଚାନକ ମୁଁ ଏ ଶିକ୍ଷକ ଗୁରୁଜୀଙ୍କର ଦେଖା ହେଇଥିଲା, ମୁଁ କହିଥିଲି ତୃତୀୟ ସନ୍ଧ୍ୟାଟି ସାର୍ କ'ଣ କରିବି ମୁଁ କିଛି ଜାଣିପାରୁନି, ଆପଣ ଟିକେ ଆସନ୍ତିନି। ସେ ତତ୍କ୍ଷଣାତ୍ କହିଥିଲେ ମୁଁ ନିଶ୍ଚିନ୍ତ ଯିବି। ଯାହା ହଉ, ଆଜି ତୃତୀୟ ସନ୍ଧ୍ୟାଟି ମଣିଷ ଯେ ପ୍ରଥମେ ମଣିଷ ହେବା ଦରକାର। ଆମ ପଶୁ ପକ୍ଷୀ ଗଛ ଲତା ମଣିଷ, ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ ଏଇଥିପାଇଁ କରାଯାଇଛି, ତାଙ୍କ ଭିତରେ ବିଚାର ଶକ୍ତି ଦିଆଯାଇଛି, ବୁଦ୍ଧି ବିବେକ ରହିଛି। ଆଉ ଏ ବୁଦ୍ଧି ବିବେକକୁ ଆଗକୁ ନେବା ପାଇଁ ଏବଂ ବିଚାରକୁ ଗୋଟେ ଦୃଢ଼ ମଜବୁତ କରିବା ପାଇଁ, ମଣିଷ ପଣିଆ ତିଆରି କରିବା ପାଇଁ, ମଣିଷ ତିଆରି କରିବା ପାଇଁ ଶିକ୍ଷା ଏକମାତ୍ର ମାଧ୍ୟମ। ଯଦି ଶିକ୍ଷା ନଥିବ, ମଣିଷର ବିବେକ ବୁଦ୍ଧି ଶୂନ୍ୟ ହେଇଯିବ, ତାହେଲେ ସମାଜ ରହିବ ନାହିଁ। ତେଣୁ ଏ ଭାରତବର୍ଷ ବିଶ୍ୱ ଶିକ୍ଷାକୁ ଉଚ୍ଚସ୍ଥାନ ସର୍ବାଙ୍ଗେ ଦେଇଛନ୍ତି, ସଦାବେଳ ପାଇଁ ଉଚ୍ଚସ୍ଥାନ ଦେଇଛନ୍ତି। ତେଣୁ ଆଜିର ଏଇ ତୃତୀୟ ସନ୍ଧ୍ୟାଟି କେବଳ ସେଇ ଶିକ୍ଷା, ଶିକ୍ଷକ, ଗୁରୁଜୀ ଉପରେ ହିଁ ଆଧାରିତ। ଏ ଭିତରେ ମୁଁ ତ ଜାଣିନାହିଁ, ଯାହା ହଉ ମୁଁ ମାଙ୍କୁ ପୂଜା କରୁଥିବା ଆମେ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ କଥା କହୁ କହୁ ଶାରଳା ମାଙ୍କର, ଗୁଆଳକୁଳ ଶାରଳା ମାଙ୍କର ପୂଜକ ଆଜିର ଏ ମଞ୍ଚରେ ତୃତୀୟ ସନ୍ଧ୍ୟାରେ ଆସି ପହଞ୍ଚନ୍ତି। ମୁଁ ତାଙ୍କଠାରୁ ଆଶୀର୍ବାଦ ନେଉଛି। ମା ପଠେଇଛନ୍ତି ଏ ଅଞ୍ଚଳର ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। ମୋ ପିଲାମାନେ ସେ ଜାଗାରେ ସମସ୍ତେ ଅଛନ୍ତି। ସେଠାରେ ଲୋଭ ମାୟା କିଛି ନାହିଁ, ଅନ୍ତର ହୃଦୟରେ କିଛି ନାହିଁ, ସବୁ ଖୋଲା। କି ଆନନ୍ଦ! ଯେତେବେଳେ ଏକରୁ ଅନେକ ଏକାଠି ହୁଅନ୍ତି ଏକ ଭାଇଚାରା ମାଧ୍ୟମରେ, କିଛି କାହା ସହିତ ଶତ୍ରୁତା ନଥିବ, ଇଏ ଶରୀର ମନ ପୁରା ସ୍ୱଚ୍ଛ ହେଇଯାଇଥିବ, ସେତେବେଳେ ଶକ୍ତି ଜାତ ହବ ଆଉ ଭଗବାନ ସଦାବେଳ ପାଇଁ ସେଇଠାରେ ଆବିର୍ଭାବ ହୁଅନ୍ତି। ଆଜି ମାଙ୍କର ଆଶୀର୍ବାଦ ପାଇଁ ଆଜି ସେଇ ମାଙ୍କର ପୂଜକ ପ୍ରକାଶ ପଣ୍ଡା ମହୋଦୟ, ପ୍ରକାଶ ପଣ୍ଡା ପୂଜକ ମହୋଦୟ ଆଜି ଉପସ୍ଥିତ ହୋଇଛନ୍ତି। ମୁଁ ସେ ମାଙ୍କ ପାଖରେ, ମା ଶାରଳାଙ୍କ ପାଖରେ ଇଏ ସନ୍ତାନଟି ସଦାବେଳ ପାଇଁ ଋଣୀ। ହେ ମା, ଆଜି ମୁଁ ଜାଣିନାହିଁ, ବିପିନ ଭାଇ ମଧ୍ୟ କହୁ କହୁ କହିଥିଲେ ମୋ ମାର କଥା, ମୋ ଆଖିରୁ ଦିଟାର ଲୋଭ ହୋଇଯାଇଥିଲା। ସବୁ କଥା ତ ନିଜେ କହିପାରେ ନାହିଁ, କହିବା ବି ଆବଶ୍ୟକ ପଡ଼େ ନାହିଁ। କାହିଁକି ପଡ଼ିବ? ଯଦି କିଛି ସ୍ୱାର୍ଥ ଥାଏ, ତାହେଲେ ଏ ସ୍ୱାର୍ଥକୁ ପୁନର୍ଜୀବିତ କରିବା ପାଇଁ, କିଛି ବେପାର କରିବା ପାଇଁ, କିଛି ଲୋକଙ୍କର ମନକୁ ସାଉଁଟିବା ପାଇଁ ହୁଏତ ଏ ଆଭିମୁଖ୍ୟ ରହିଥାଏ। କିନ୍ତୁ ସେ ପ୍ରବୃତ୍ତି, ସେ ବିଚାର ହୁଏତ ମୋ ମନ ଭିତରେ ନ ଆସୁ। ମାଙ୍କୁ ଲକ୍ଷ୍ମୀ ନରସିଂହ ପାଖରେ ମୁଁ ପ୍ରାର୍ଥନା କରୁଛି। ମୁଁ କ'ଣ, ମୋର କ'ଣ କରିବାର ଅଛି, କ'ଣ କରିବି, ଏ ବିଷୟରେ କିଛି ଆବଶ୍ୟକତା ନାହିଁ। ମୋତେ କ'ଣ କରିବାର ଅଛି ଏ ସୁନ୍ଦର ପୃଥିବୀରେ, ଏ ସୁନ୍ଦର ମଣିଷ ଭିତରେ ଗୋଟେ ମଣିଷଟିଏ ମୋତେ ଆଖି ଦେଇଛନ୍ତି, କାନ ଦେଇଛନ୍ତି, ମନ ଦେଇଛନ୍ତି, ହୃଦୟ ଦେଇଛନ୍ତି, ମଣିଷଟିଏ କରିଛନ୍ତି। ମୁଁ ଚାଲି ପାରୁଛି, କଥା କହିପାରୁଛି। ଆଠାରୁ ଆଉ ମତେ କ'ଣ ଦେଇଥାନ୍ତେ? ଆଠାରୁ ମତେ ଭଗବାନ ଆଉ କ'ଣ ଦେଇଥାନ୍ତେ? ମୋ ମଣିଷ ପାଖରେ ମତେ ଛାଡ଼ିଛନ୍ତି। ମୁଁ ଗୋଟେ ମଣିଷ ହେଇଛି, ସେତିକି ଭଗବାନଙ୍କୁ ମୁଁ ଧନ୍ୟ କରୁଛି। ମୁଁ ଗୋଟେ ମଣିଷ, ଏ ସୁନ୍ଦର ପୃଥିବୀକି ମୁଁ ଦେଖିପାରୁଛି ଆଖି ଖୋଲିକି, ଏ ସୁନ୍ଦର ପୃଥିବୀକି ଦେଖିପାରୁଛି ଆଖି ଖୋଲିକିରି ଏବଂ ପ୍ରତି ଲୋକଙ୍କ ସହିତ ମିଶି ପାରୁଛି। ଆଠାରୁ ବଡ଼ ଆଉ କିଛି ନୁହେଁ। ମୁଁ ଟଙ୍କା କମେଇବି, ମୁଁ ବେପାର କରିବି, ଚାକିରି କରିବି, ଟଙ୍କା କମେଇବି, ପିଲା ଛୁଆଙ୍କୁ ପଇସା ବାଲା କରିବି, ମୁଁ ନିଜେ ପଇସା ହେବି, 10 ମାହଲା 20 ମାହଲା ବିଲ୍ଡିଂ କରିବି, କେବଳ ମୁଁ ଶାନ୍ତି ହେବି, ମୋ ପରିବାର ଶାନ୍ତି ହେବ। ଏ ସମାଜ କ'ଣ ଚାହେଁ? ସମାଜ ମଣିଷ ଚାହେଁ, ସମାଜ ମଣିଷ ଚାହେଁ। ଟଙ୍କା କମେଇବା ବଡ଼ କଥା ନୁହେଁ, ବଡ଼ ମଣିଷ ହେବା ବଡ଼ କଥା ନୁହେଁ, ହେଇପାରିବା, କିନ୍ତୁ ସମାଜ ସଦାବେଳେ ମଣିଷ ଖୋଜେ, ମଣିଷ ଭଳିଆ ମଣିଷ ରହିବା ପାଇଁ ଚେଷ୍ଟା କରେ। ଯଦି ସମାଜ ରହିବ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେମାନେ କେହି ବି ବଞ୍ଚିପାରିବା ନାହିଁ। ତେଣୁ ସମାଜ ବଞ୍ଚିବାକୁ ହେଲେ ନିଜର ଶିକ୍ଷା ପାଇଁ, ବୃତ୍ତି ପାଇଁ ଯେତିକି ଶିକ୍ଷାର ଆବଶ୍ୟକତା ରହିଛି, ଏ ସମାଜ ପାଇଁ ସମାନ ଶିକ୍ଷାର ସେତିକି ମଧ୍ୟ ଆବଶ୍ୟକତା ରହିଛି, ଆବଶ୍ୟକତା। ସାଂସ୍କୃତିକ ପ୍ରୋଗ୍ରାମ ହବ, ଆଉ କିଛି ସମୟ ବାକି ରହିଛି। ଆମର ଯୋଉ ଏ କାର୍ଯ୍ୟକ୍ରମଟି କେବଳ ଲୋକଙ୍କୁ ଦେଖେଇବା ପାଇଁ ନୁହେଁ, ମୋର ଉଦ୍ଦେଶ୍ୟ ମୋର ନୁହେଁ, ଏ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କର, ବହୁତ ବୁଦ୍ଧିଜୀବୀ ଏଠାରେ ଅଛନ୍ତି। ମୁଁ ଭଲ କହୁଛି, ମୁଁ କରୁଛି, ମତେ ଦେଖନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ଗୋଟେ ବିଶିଷ୍ଟ ଲୋକ, ତା ନୁହେଁ। ଆଜିର ଯୋଉ ସଭାଟି ଚାଲିଛି, ଏ ସଭାର ଉଦ୍ଦେଶ୍ୟ ଏ ଦଧିଭଦ୍ରା ସାଂସ୍କୃତିକ ପରିଷଦର ଆଭିମୁଖ୍ୟ। ମୋର ଯୋଉ କୁନି ପିଲାମାନେ ବସିଛନ୍ତି, ଆଗକୁ ସେମାନେ ଆମର ମୃତ୍ୟୁ ପରେ ହଉ କି ଆମେ ବଞ୍ଚିଥିବା ଅବସ୍ଥାରେ ହଉ, ଏ ଉଜ୍ଜଳ ତାରକାମାନେ ଏଠାରେ ଫୁଟନ୍ତୁ ଏବଂ ନିଶ୍ଚିତ ଭାବରେ ସାମାଜିକ ଶିକ୍ଷା ଏ ଅଞ୍ଚଳର ମାନ, ଗୌରବ, ମର୍ଯ୍ୟାଦା ସାରା ଭାରତ ବର୍ଷରେ କଣ ପୃଥିବୀରେ ଆଲୋକିତ କରନ୍ତୁ। ସେଇଦିନ ମୋର ଏ ମାଟି, ଏ ଦଧିଭଦ୍ରା ସେଇଦିନ ହସିବ, ଯୋଉଦିନ ଏ ଅଞ୍ଚଳର ପୁଅଟି IAS, OAS ଏବଂ ଗୋଟେ ବିଶିଷ୍ଟ ଲୋକ ହେଇକିରି କହିଥିବ, ମୋ ଗାଁ ଏରଞ୍ଚ, ମୋ ଗାଁ ଦୀପାଞ୍ଚଳ। ସେଇଦିନ ହିଁ ଖୁସି ହେବା ଆଉ ସେଇ ଖୁସିଟା ହିଁ ସବୁଠାରୁ ବହୁତ ଆନନ୍ଦ ଦେବ। ତେଣୁ ମୋ ଗାଁର ଯଦି ଗୋଟିଏ ପୁଅ ଶିକ୍ଷିତ ହୋଇକିରି IAS ହେଲେ, OAS ହେଲେ ଓ ବଡ଼ ନେତାଟିଏ ମଧ୍ୟ ବନିଲେ, ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ ଗୌରବ ବଢ଼ିବ। ତେଣୁ ସାମାଜିକ ଶିକ୍ଷା ପାଇଁ, ସମାଜରେ ପୂଜ୍ୟ ପୂଜାକୁ ପ୍ରାଧାନ୍ୟ ଦେବା ପାଇଁ, ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ, ମଣିଷ କେବଳ କାମ ପାଇଁ ବଞ୍ଚେ ନାହିଁ। କାମ ତ ପେଟ ପୋଷିବା ପାଇଁ ତ ଯେକୌଣସି ବୃତ୍ତି କରିହେବ, କିନ୍ତୁ ତା ସହିତ କିଭଳି ଭାବରେ କି ଆନନ୍ଦ, କିଭଳି ଭାବରେ ଗୋଟେ ଯେମିତି ଗୋଟେ ପରିବାର ଭଳିଆ ଆମେମାନେ ଏଠାରେ ବସୁଛେ, ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ନୁହେଁ। ମୁଁ ତ ଦେଖୁଛି, ସଭାଟିଏ ହେଲେ ଯେତିକି ଆନନ୍ଦ ସହକାରେ ଆପଣ ଶୁଣୁଛନ୍ତି ପ୍ରବଚନ ତ ବହୁତ। ଆମର ତ ଅତି ପାଖରେ ମୋର ବଡ଼ ଭାଇ ବୈକୁଣ୍ଠ ଭାଇ ନିଜର ବୃତ୍ତି, ଚାକିରି ବୃତ୍ତି ଥିଲେ ସୁଦ୍ଧା ଶିକ୍ଷା ଅନୁଷ୍ଠାନରେ ଥାଇ କିପରି ଆପଣମାନଙ୍କ ଭିତରେ ଧାର୍ମୀୟ ଭାବନା ସୃଷ୍ଟି ହେବ, ଆପଣମାନେ କିଭଳି ଭଗବାନଙ୍କର ଆଶ୍ରିତ ହେବେ, ଭଗବାନଙ୍କ ନିକଟତର ହେବେ, ଭଗବାନଙ୍କର ବାର୍ତ୍ତା ଶୁଣିବେ। ଏଇ ଭଗବାନ ବାର୍ତ୍ତା ଶୁଣିବା ପାଇଁ ଏ ଭଗବତ ସ୍ଥାନ ପାଲଟିଛି ଆଜି ଏରଞ୍ଚ। ଅତି ନିକଟରେ ବାଦିପାଲା ଚାଲୁଥିଲା ଏଇଟାରେ ପଞ୍ଚବଟୀ ପାଖରେ, ବହୁତ ବଟଗୋସାଇଁ ପାଖରେ ବହୁତ ଲୋକ ଆନନ୍ଦରେ ଦେଖୁଥିଲେ। ଲହୁଣୀ ଖେଳ, ଭଗବାନଙ୍କର କାନା ଲହୁଣୀ ଖେଳ ଚାଲୁଥିଲା। ଅତି ନିକଟରେ ଚଇତି ପର୍ବ, ଘୋଡ଼ା ଗାଁ ଗାଁ ପରିକ୍ରମା କରୁଥିଲା। କି ମନୋହର ଏଇ ଗାଁଟି! ଏତେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖାଯାଏ ଧାର୍ମିକ ସ୍ଥାନ ହିଁ ଏ ଧାର୍ମିକ ସ୍ଥାନ ଆଜ୍ଞା। ଆପଣମାନେ କେବେ ଏ ପିଲାମାନେ ଯୋଉମାନେ ଅଛନ୍ତି, ଥରେ ଏ ଗାଁଟାକୁ ଥରେ ପରଖି ଦେଖନ୍ତୁ, ଏ ଦୀପାଞ୍ଚଳକୁ ଥରେ ପରଖି ଦେଖନ୍ତୁ। ଦେଖନ୍ତୁ, ପ୍ରଥମରେ ଗାଁରେ ପ୍ରବେଶ କଲା ବେଳକୁ ମହାବୀର ଅଛନ୍ତି, ଏପଟେ ଆମର ପ୍ରଭୁ ନୃସିଂହନାଥଙ୍କର ବିରାଜମାନ, ଶେଷକୁ ମହାଦେବେ ଏବଂ ମଝିରେ ନାରାୟଣୀ ଆଉ ତାରିଣୀ। ଏଭଳି ଯୋଉ ଆଗକୁ ଦେଖିବେ ଶନି ମନ୍ଦିର, ଶନି ଠାକୁରଙ୍କର ମନ୍ଦିର, ସବୁ ଦେବାଦେବୀ। ଏବଂ ଏ ଅଞ୍ଚଳ ଯେତେବେଳେ ଜଳ ମାନେ ଜଳମୟ ଥିଲା, ଖାଦ୍ୟ ପଦାର୍ଥ ନଦୀରେ ବନ୍ୟା ଆସି ଭାସିଗଲେ ମଧ୍ୟ ଅଭାବ ଏ ଅଞ୍ଚଳକୁ କେବେ ଲୋକ ଦେଖି ନାହାନ୍ତି। ଅଭାବରେ ଥାନ୍ତି, ସ୍ୱଭାବ ନଷ୍ଟ କରନ୍ତିନି ଏ ଅଞ୍ଚଳ। ଯେତେ ଯେତେ ବନ୍ୟା ଆସିଛି, ଯାହା ବି ଆସିଛି, ଆଜି ଯଦି ଏ ଅଞ୍ଚଳ ସେଇମାନଙ୍କ ତ୍ୟାଗରେ, ସେଇମାନଙ୍କର ବଳିଦାନରେ ଆଜି ନଦୀରେ ବନ୍ଧଟିଏ ହେଇଛି। ସେମାନେ ନଥିଲେ କିଛି ହେଇନଥାନ୍ତା। ତେଣୁ ଖାଲି ଯେ ଆମେ ବଞ୍ଚିଲେ, ଆମେ ଖାଇ ପିଇ କାମ କରି ବଞ୍ଚିଲେ ହେବ ନାହିଁ। ସେ ମହାମନୀଷୀମାନେ ଅନେକରୁ ଗୋଟିଏ ବାହାରିବେ ନିଶ୍ଚିତ ଭାବରେ, ଆମେ ଯଦି ଚେଷ୍ଟା କରିବା, ଆଉ ବାହାରିବା ହିଁ ଦରକାର। ସେ ସମୟରେ ଯେତେବେଳେ ଭୌଗୋଳିକ ଚିତ୍ର ପାଇଁ ସେ ସମୟରେ ଯେଉଁ ମହାନ ମନୀଷୀମାନେ, ତ୍ୟାଗୀମାନେ ବାହାରିଥିଲେ ଏ ଅଞ୍ଚଳରେ, ଆଜି ମଧ୍ୟ ତାଠାରୁ ଭୟଙ୍କର ପରିସ୍ଥିତି ମୋ ଅଞ୍ଚଳରେ ରହିଛି। ଏ ଅଞ୍ଚଳରେ ଆହୁରି ବହୁତ ଭୟଙ୍କର ପରିସ୍ଥିତି ରହିଛି। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ତ୍ୟାଗୀ ଲୋକ ଅଛନ୍ତି, ବିଭିନ୍ନ ବାଟରେ କାମ କରୁଛନ୍ତି। ଯଦି IAS, OAS ମାନେ ମଧ୍ୟ ଏ ଅଞ୍ଚଳରେ ମଧ୍ୟ ଅଛନ୍ତି, ନାହାନ୍ତି ନାହିଁ, ବଡ଼ ବଡ଼ ପଦବୀରେ ଅଛନ୍ତି, ନେତା ଅଛନ୍ତି। ଆଜି ଯଦି ଦେଖାଯାଏ, ଯଦି ବିଜୟରାମଙ୍କର ଆଚାର୍ଯ୍ୟଙ୍କର ଜନ୍ମ ଏ ଜାଗାରେ ନ ହୋଇଥାନ୍ତା, ହୁଏତ ଆଉ କିଏ ବାହାରିଥାନ୍ତେ ନ ବାହାରିଥାନ୍ତେ ନାହିଁ। ଇଏ ଏତେ ବଡ଼ ମହାବିଦ୍ୟାଳୟ, ଡିକେନ୍ ମହାବିଦ୍ୟାଳୟ ଏଠାରେ ଏବଂ ସେଇ ବିଜୟରାମ ଆଚାର୍ଯ୍ୟଙ୍କୁ ସହଯୋଗ କରିବା ପାଇଁ ବହୁତ ଜ୍ଞାନୀ ଗୁଣୀ ତ୍ୟାଗୀ ମଧ୍ୟ ତାଙ୍କ ସହିତ ଯଦି ଯୋଗ ନ ଦେଇଥାନ୍ତେ, ବୁଲି ବୁଲି ଭିକ୍ଷା ନ ମାଗି ଶିକ୍ଷାନୁଷ୍ଠାନ ନ କରିଥାନ୍ତେ, ତାହେଲେ ମୁଁ ବିପଦ ଏଠି କହିପାରିନଥାନ୍ତି। ଏତେ ଅଭାବ ସତ୍ତ୍ୱେ ସେ ସମୟରେ ମଧ୍ୟ ମାଗି ଯାଚି ଶିକ୍ଷାନୁଷ୍ଠାନ, ଶିକ୍ଷାର ପ୍ରଚାର ପାଇଁ ସେ କରିଥିଲେ। ଅଟଳ କାନୁନଗୋ ଯଦି ନଥାନ୍ତେ, ତାହେଲେ ମଧ୍ୟ ଅଞ୍ଚଳରେ କିଛିଟା ଉନ୍ନତି ମଧ୍ୟ ଏତେ ମାତ୍ରାରେ ହେଇଥାନ୍ତା, କଣ ହେଇଥାନ୍ତା। କିନ୍ତୁ ତାଙ୍କର ତ୍ୟାଗ ଏବଂ ଯୋଉ ଶିକ୍ଷାନୁଷ୍ଠାନ ଆଜି ଆମେ ପ୍ରଧାନ ଶିକ୍ଷକଙ୍କୁ ଆମନ୍ତ୍ରିତ କରିଛୁ। ସେଇ ଶିକ୍ଷାନୁଷ୍ଠାନ ପାଇଁ ସେଇ ମହାନ ଯେ କି ଅବଧୂତ ମହାପାତ୍ର, ସ୍ୱର୍ଗତ ଅବଧୂତ ମହାପାତ୍ର ମହୋଦୟଙ୍କର ଯଦି ତ୍ୟାଗ ନଥାନ୍ତା, ସେମାନଙ୍କର ଯଦି କିଛି ସମର୍ପଣ ଆମ ପାଇଁ ନଥାନ୍ତା, ତାହେଲେ ଏତେ ବଡ଼ ମହାବିଦ୍ୟାଳୟ ଛିଡ଼ା ହେଇନଥାନ୍ତା। ଯାହାକି ସୁଯୋଗ୍ୟ ତାଙ୍କ ପୁତ୍ର ପ୍ରବୀର ମହାପାତ୍ର ମହୋଦୟ ଇଏ ଦୀପାଞ୍ଚଳରେ ଯୋଉ ଦଧିଭଦ୍ରା ମହୋତ୍ସବ ହେଉଛି, ତାଙ୍କରି ଦୀପ ପ୍ରଜ୍ୱଳନରେ ଇଏ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ଆଜି ସେ ନାହାନ୍ତି, ଆଜି ସେ ନାହାନ୍ତି ପ୍ରବୀର ମହାପାତ୍ର, ସ୍ୱର୍ଗତ ପ୍ରବୀର ମହାପାତ୍ର ମହୋଦୟ। ଯୋଉଦିନ ସେ ଚାଲିଗଲେ ମୁଁ ଶୁଣିଲି, ମୁଁ କହିଲି ଆହା, ଦୀପ ଲିଭିଗଲା ମୋର ଏରଞ୍ଚରୁ, ଶେଷ ଦୀପ ଲିଭିଗଲା ମୋ ଏରଞ୍ଚରୁ। ମୁଁ ଛୁଟି ଆସିଲି। ମୁଁ ବହୁତ ଦୂରରେ ଆସି ପହଞ୍ଚୁ ପହଞ୍ଚୁ ଡେରି ହେଲେ ମଧ୍ୟ ଭାଇ ମିଟୁ ଭାଇନାଙ୍କ ଘର ପାଖରେ ପଟ୍ଟଚିତ୍ର ରଖି ମୁଁ ସେଇଠି ମୁଣ୍ଡିଆ ମାଇଲି, ହେ ମହାନ ତ୍ୟାଗୀ, ଆପଣ ସିନା ଚାଲିଗଲେ ଦୀପ ଲଗେଇକିରି, ସତରେ କ'ଣ ଇଏ ଦୀପାଞ୍ଚଳ ଇଏ ଭଳି ଅନୁଷ୍ଠାନ ଆଗକୁ ବଢ଼ିପାରିବ? ଆପଣ ଯୋଉଠି ଥାଆନ୍ତୁ ଆଶୀର୍ବାଦ କରନ୍ତୁ। ନିଶ୍ଚିନ୍ତ ଭାବରେ ଇଏ କରୋନା ମହାମାରୀ ଗତି କଲା ପରେ ମୋ ଭିତରେ ଶକ୍ତି ଆସୁ, ଇଏ ଯୁବକ ଭିତରେ ଶକ୍ତି ଆସୁ, ବହୁତ ଲୋକଙ୍କ ଭିତରେ ଶକ୍ତି ଆସୁ, ଆମେ ଏ ଅନୁଷ୍ଠାନଟି କରିବା, ବହୁତ ଲୋକଙ୍କୁ ଡାକିବା, ତାଙ୍କ ପାଖରେ ଛିଡ଼ା ହେବା, ଏ ସୁଯୋଗ ଆମକୁ ମିଳୁ। ଯାହା ହଉ, ଆଜି କହୁ କହୁ ଅନେକ କଥା କହିଦେଲି, କାରଣ ମୁଁ ଅଧିକା କହିନଥାନ୍ତି। ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଉ 5-10 ମିନିଟ୍ ଭିତରେ କାର୍ଯ୍ୟକ୍ରମ ହେବ। ମୋ ମନର କଥା ମୁଁ କହିଦେଲି। ଆଉ ଆପଣମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଅନୁଷ୍ଠାନ ଆପଣଙ୍କର, ଏ ଅନୁଷ୍ଠାନ ଆପଣଙ୍କର। ମୁଁ ବାରମ୍ବାର ଏଠି ତୃତୀୟ ବର୍ଷକୁ ପଡ଼ିଲା, ଏ ଯୁବକ ଭାଇମାନେ, ଯେତେ ସବୁ ଯୁବକ ଭାଇ ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି, ଇଏ ଅନୁଷ୍ଠାନ ଆପଣଙ୍କର। ଯେତେ ତ ଅନୁଷ୍ଠାନ ସବୁ ହୁଏ, ଗାଁର ଗୌରବ ବଢେ। କୋଉଠି ହଉଛି ନା ଏରଞ୍ଚରେ ହଉଛି, କୋଉଠି ହଉଛି ନା ଦୀପାଞ୍ଚଳ ହଉଛି। ଆମର ଏଇଠାରୁ ପିଲା ଓଡ଼ିଶା ବାହାରେ ଅଛନ୍ତି, ଭାରତ ବାହାରେ ଅଛନ୍ତି, ସୋସିଆଲ ମିଡିଆରେ ସମସ୍ତେ ଦେଖୁଛନ୍ତି, ଖୁସି ହଉଛନ୍ତି। ତେଣୁ ଏଠାରେ ବାଦି ପାଲା ହଉ କି ଏଠାରେ ଯେକୌଣସି ଅନୁଷ୍ଠାନ ହଉ, ମାସ ମାସ ପ୍ରଭୁ ନୃସିଂହ ପାଖରେ ଖାଦ୍ୟ ଚାଲେ ଏବଂ ନାମ ସଂକୀର୍ତ୍ତନ ଚାଲେ। ଏସବୁ ଗାଁର ମାନ ସମ୍ମାନ ମର୍ଯ୍ୟାଦା ଧାର୍ମିକ ଭାବନା ପରିପ୍ରକାଶ ହଉଛି ଚାରିଆଡ଼େ। ଶେଷକୁ ଏ ଯୋଉ ଅନୁଷ୍ଠାନଟି, ଯେଉଁମାନେ ଗୁଣୀ ବୁଦ୍ଧିଜୀବୀ ମାନେ ଆମ ଉହାଡ଼ରେ ଲୁଚି ଯାଉଛନ୍ତି, ତାଙ୍କମାନଙ୍କର ଯୋଉ କୀର୍ତ୍ତି, ତାଙ୍କମାନଙ୍କର ଯଶ ମୋ କୁନି ପିଲା, ଛୋଟ ପିଲାମାନଙ୍କ ପାଖକୁ ଆଣି ତାଙ୍କୁ ସେଇ ଆଦର୍ଶରେ ଅନୁପ୍ରାଣିତ କରି ସୁନ୍ଦର ମଣିଷ ଗଢ଼ିବାର ପ୍ରୟାସ ଏ ଅନୁଷ୍ଠାନ କରିଛି, ଆଗକୁ ମଧ୍ୟ କରିବ। ତେଣୁ ମୁଁ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ କରୋଡ଼ପତି ନୁହଁ, କୋଟିପତି ନୁହଁ, କି ଏଇଟା କରିକିରି ନାଁ କମାଇବା ପାଇଁ ନୁହେଁ। ମୁଁ ନୃସିଂହନାଥଙ୍କ ରାଣ ତ ଖାଇବିନି, ନୃସିଂହନାଥଙ୍କୁ ହାତ ବଢ଼େଇ କହୁଛି, ମୋ ମନ ଭିତରେ, ମୋ ହୃଦୟ ଭିତରେ ସେଇଟା ନାହିଁ। ମତେ ଖୁସି ଲାଗୁଛି ଯେ ଗୋଟିଏ ଜାଗାରେ ଝିଲିମିଲି ଆଲୁଅ ଭିତରେ ଆମେ ସମସ୍ତେ କିଛି ଗ୍ଲାନି, କିଛି କାହା ସହିତ ଦ୍ୱନ୍ଦ୍ୱ ନ ରଖି ଏକାଠି ହେଇପାରୁଛୁ। ଏଇଟା ହଉଛି ସବୁଠାରୁ ଗୋଟେ ଭଲ ବାର୍ତ୍ତା ହିଁ ଯାଉଛି। ଏବଂ ଆପଣମାନେ ଏ ଅନୁଷ୍ଠାନ ପାଇଁ, ଆପଣମାନଙ୍କର ଏ ଅନୁଷ୍ଠାନକୁ ଯଦି ଆପଣମାନଙ୍କର ସହଯୋଗ କରୁନାହାନ୍ତି ବୋଲି କହୁନାହାନ୍ତି, କରୁଛନ୍ତି, ନହେଲେ ଆମେ ଛିଡ଼ା ହେଇପାରିନଥାନ୍ତେ, କରିପାର ସହଯୋଗ କରୁଛନ୍ତି। ଆଉ କିପରି ଭାବରେ ଆଗକୁ ବଢିବ, ଆପଣମାନେ ଦାୟିତ୍ୱ ନେଇ ବଢ଼ାନ୍ତୁ। ଏବଂ ମୁଁ ଡାକିଥିଲେ ଭୁବନେଶ୍ୱର, ଶେଷକୁ କହୁଛି, ଭୁବନେଶ୍ୱର ମହାନଗରୀରୁ, କଟକରୁ ବଡ଼ ବଡ଼ ନେତା, ମନ୍ତ୍ରୀ ମୋ ସହିତ ସମସ୍ତଙ୍କ ସହିତ ସମ୍ପର୍କ ଅଛି, ଡାକିଥିଲେ ଏ ଷ୍ଟେଜ ପୁରେଇ ଦେଇଥାନ୍ତେ। ବଡ଼ ବଡ଼ ବିଲ୍ଡର ମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ମୋ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ନୁହେଁ ଯେ କୌଣସି କାହାକୁ ଡାକିବା ଏବଂ ଏଠାରେ କିଛି ଅର୍ଥ ଇଏ କରିବା ଏବଂ ମନ୍ତ୍ରୀମାନଙ୍କୁ ଡାକିଲେ ହୁଏତ ଆହୁରି ଏ ଅନୁଷ୍ଠାନଟି ଆଗକୁ ଯାଇପାରେ। କିନ୍ତୁ ଇଏ ଅଞ୍ଚଳର ଯୋଉ ପ୍ରତିଭା ମାନେ ରହିଛନ୍ତି, ଏ ଅଞ୍ଚଳ ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି, ସେମାନଙ୍କ ଠାରୁ ଆପଣ କିଛି ଶୁଣନ୍ତୁ। ସେମାନେ ତ ଅନେକ ଜାଗାରେ ଅନେକ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କ ଭାଇଟି ଆପଣଙ୍କ ଅଞ୍ଚଳର, ଆଜି ସାର୍ ଆପଣଙ୍କ ଅଞ୍ଚଳର ଏଇ ପଞ୍ଚାୟତର, ଆଜି କଳାହାଣ୍ଡିରେ ଶିକ୍ଷକତା କରୁଥିଲେ। କଳାହାଣ୍ଡିରେ ମଧ୍ୟ ସେ ସେ ସ୍କୁଲର ଅଧ୍ୟକ୍ଷ ଥିଲେ। ଆଜି କଳାହାଣ୍ଡି ସେ ଅଞ୍ଚଳ ଆଜି ସାର୍ଙ୍କୁ ଝୁରୁଛି। ଆଜି ନୟାଗଡ଼ର ଜିଲ୍ଲାରେ ମଧ୍ୟ ଶିକ୍ଷକତା କରୁଥିଲେ, ସେଠି ମଧ୍ୟ ନୟାଗଡ଼ ଝୁରୁଛି। କିନ୍ତୁ ଯେତେବେଳେ ଏଇ ମାଟିରେ ସେ ଜନ୍ମ, ଏଇ ମାଟିରେ ତାଙ୍କର ଆଜି ଦାୟିତ୍ୱ ମିଳିଛି ସରକାରୀ ସ୍ତରରୁ ଏଇ ସ୍କୁଲକୁ। ଆଜି ତାଙ୍କରି ଅମଳରେ ଆଜି ଝିଲିମିଲି କରିଦେଇଛନ୍ତି ସେ ସ୍କୁଲକୁ। ସେ ସରକାରୀ ସ୍ତରରେ ଯେଉଁ ଅନୁଦାନ ଆସୁନା କାହିଁକି, କିନ୍ତୁ ସାରଙ୍କର ଥିବା ସମୟରେ ଆଜି ସେ ସ୍କୁଲଟି, ମୋ ସ୍କୁଲଟି, ଆପଣଙ୍କ ସ୍କୁଲଟି ଆଜି ହସୁଛି। ତେଣୁ ଏଭଳି ପ୍ରତିଭା ମୁଁ କେବେ ଜାଣିନଥିଲି ସାର୍ ଆମକୁ ଆମ ନିମନ୍ତ୍ରଣ ରକ୍ଷା କରି ଆସିବେ ବୋଲି। ତେଣୁ ସାର୍, ଯାହା ହଉ, ପିଲାମାନେ, ଏ ଅନୁଷ୍ଠାନ ସଦାବେଳ ପାଇଁ ଆପଣଙ୍କର। ମୁଁ ମୋର ମୋ ସମବୟସ୍କ ମୋ ବଡ଼ ଭାଇମାନଙ୍କୁ ଆଉ ଥରେ ନିବେଦନ କରି ମୋର ବକ୍ତବ୍ୟ ରଖୁଛି। ଟିକିଏ ଟିକିଏ ଯଦି ଚାହିଁଦେବେ ଅନୁଷ୍ଠାନ ପ୍ରତି, ତାହେଲେ ନିଶ୍ଚିତ ଭାବରେ ଆଜି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଲୋକ ମୋ ଗାଁରେ ପାଦ ଧୂଳି ତାଙ୍କର ପଡ଼ିବ। ଇଏ ଗାଁ ମୋର ହସିବ, ଏ ମାଟି ମୋର ହସିବ, ଶୁଷ୍କ ରହିବ ନାହିଁ ଇଏ ଦଧିଭଦ୍ରା। ଇଏ ଦଧିଭଦ୍ରା ହସିବ ଆଉ ଆଲୋକିତ ହେବ। ଧନ୍ୟ ଆପଣମାନେ ଅଭିମନ୍ୟୁ ମଲ୍ଲିକ।